ନମସ୍କାର, ସୁଧାଂଶୁ ଆଟ 8 କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଧାମନଗର ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ବିଜୟ ହୋଇଛନ୍ତି। ଆଉ ପ୍ରାର୍ଥୀ କହିଲେ ଭୁଲ ହେବ, ବର୍ତ୍ତମାନ ପାଇଁ ଧାମନଗରର ବିଧାୟକ ହୋଇଛନ୍ତି ସୁରଜ ସୂର୍ଯ୍ୟବଂଶୀ, ଯିଏକି ବିଷ୍ଣୁ ସେଠୀଙ୍କର ପୁଅ। ଯେଉଁଭଳି ଭାବରେ ଧାମନଗରବାସୀ ତାଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବୁ। କାହିଁକିନା ଜଣେ ପିତାଙ୍କର ଦେହାନ୍ତ ପରେ ଯେଉଁଭଳି ଭାବରେ ତାଙ୍କ ପୁତ୍ରକୁ ବିଜୟ କରିବାର ଏ ଦୁଃଖ ସମୟରେ ଆବଶ୍ୟକ ଥିଲା, ତାହା ମଧ୍ୟ ଠିକ୍ କରିଛନ୍ତି। ଆଉ ଅନେକ ଲୋକ ମଧ୍ୟ ଭୋଟ ଦେଇଛନ୍ତି, ଯେଉଁଥିପାଇଁ କି ସୂର୍ଯ୍ୟବଂଶୀଙ୍କର ବିଜୟ ହେଇଛି। ତାଙ୍କୁ ମଧ୍ୟ ଆମେ ଫୋକସ୍ ପ୍ଲସ୍ ପରିବାର ତରଫରୁ ଆମେ ମଧ୍ୟ ଅଭିନନ୍ଦନ ଜଣାଉଛୁ। ଏଇଠି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ଆପଣଙ୍କୁ ସୂଚନା ରହିଛି। ନାମ ଶୁଭମ ପ୍ରଧାନ, ଡାକନା ପୁପୁନି, ବୟସ 16 ବର୍ଷ, ଘର ହେଉଛି ଅଙ୍କୁଶପୁର, ନିମାପଡ଼ା। ପିଲାଟି ଆଜିକୁ 6 ଦିନ ହେବ ଘରୁ ରାଗିକି କୁଆଡ଼େ ଚାଲି ଯାଇଛନ୍ତି। ତେଣୁ ଆପଣମାନେ ଯଦି ସୂଚନା ପାଆନ୍ତି, ନିଶ୍ଚୟ 9178644375ରେ କଲ୍ କରି ଜଣାନ୍ତୁ। କାହିଁକିନା ଏ ଛୁଆଟି ଘରୁ ସାମାନ୍ୟ କଥା ରାଗିକି ନିମାପଡ଼ାରୁ ଭୁବନେଶ୍ୱରକୁ ଆସିଛନ୍ତି। ଭୁବନେଶ୍ୱରରେ କିମ୍ବା ଯାଜପୁରର କୌଣସି ଜାଗାରେ ଥିବା ସୂଚନା ଅନୁମାନ କରାଯାଉଛି। ଆପଣ ଦେଖୁଛନ୍ତି, ଫଟୋ ଦେଖନ୍ତୁ। ଯଦି ସୂଚନା ପାଆନ୍ତି, ଏଇ ନମ୍ବରରେ କଲ୍ କରନ୍ତୁ। ଯଦି ଏ ନମ୍ବର ନ ଲାଗୁଛି, ସିଧାସଳଖ ଫୋକସ୍ ପ୍ଲସ୍ ଅଫିସକୁ ମଧ୍ୟ କଲ୍ କରନ୍ତୁ। ଦର୍ଶକ ବନ୍ଧୁ, ଆସିବା ପ୍ରସଙ୍ଗକୁ। ଆମେ ଆପଣଙ୍କୁ ଆରମ୍ଭ କରିବା ପୂର୍ବରୁ ଆଗେ ଆମ କଥା କହୁଛୁ। ଆମେ ନିର୍ବାଚନ ଫଳାଫଳକୁ ନେଇକି ଫୋକସ୍ ପ୍ଲସ୍ରେ ଏକ ଏକ୍ଜିଟ୍ ପୋଲ୍ ପ୍ରକାଶ କରିଥିଲୁ, ଯେଉଁଥିରେ କି 1% ଭୋଟର ମାତ୍ରା ଦେଇଥିଲୁ ବିଜୁ ଜନତା ଦଳକୁ। ଏହା ଥିଲା ଲକ୍ଷ୍ୟ। ଯେତେବେଳେ ଲୋକମାନେ ବିଜେଡି ପ୍ରତି ବିତୃଷ୍ଣା ଭାବ ହେଉଛନ୍ତି, କାହିଁକି ପରିବର୍ତ୍ତନ ହେଉନାହାନ୍ତି? ଆମେ ଯେଉଁ ଏକ୍ଜିଟ୍ ପୋଲ୍ କରିଥିଲୁ, ଏହାର ପ୍ରକୃତ କାରଣ କ'ଣ ଅନେକ ଲୋକ ଏ ପର୍ଯ୍ୟନ୍ତ ବୁଝିନଥିବେ। କହିବେ ହାରିଗଲା ବୋଲିକି ଆମେ ବାହାନା କରୁଛୁ। ଲୋକ କିଛି ଏକଥା ମଧ୍ୟ କହିବେ। କିଛି ଲୋକ ମଧ୍ୟ ଆଜି ଫେସବୁକରେ କମେଣ୍ଟ କରିଛନ୍ତି, ତୁମ ଏକ୍ଜିଟ୍ ପୋଲ୍ କୁଆଡ଼େ ଗଲା? ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ, ଓଡ଼ିଶାର ଏଇ ଯେଉଁ 70 ଭାଗ ମୁଣ୍ଡ ବିକା ଭୋଟର ଥିଲେ, ସେଇମାନଙ୍କୁ ଆଧାର କରିକି ଆମେ ଏକ୍ଜିଟ୍ ପୋଲ୍ କରିଥିଲୁ। କି ଧନ୍ୟବାଦ ଦେବୁ ଧାମନଗର ଲୋକମାନଙ୍କୁ, ଯେଉଁମାନେ ମୁଣ୍ଡ ବିକାର ମାତ୍ରାରୁ ବହୁତ କମ୍ ଦେଇଛନ୍ତି, ଯେଉଁଥିପାଇଁ କି ଆଜି ବିଜେପି ବିଜୟ ହେଲା। ଯେତେବେଳେ ବିଜେଡିର କୌଣସି ପିତା ତାଙ୍କର ଆକସ୍ମିକ ବିୟୋଗ ଘଟୁଛି, ତାଙ୍କ ପୁଅକୁ ଝିଅକୁ ଭୋଟ ଦେବା ପାଇଁ, ତାଙ୍କ ସ୍ତ୍ରୀକୁ ଭୋଟ ଦେବା ପାଇଁ ଦଳ ଲାଗି ପଡୁଛି। କିନ୍ତୁ ଯେତେବେଳେ ବିଜେପିର କାହାର ମାନେ ମୃତ୍ୟୁ ହେଉଛି, ସେଠି କାହିଁକି ଭୋଟ ମିଳିବ ନାହିଁ? ଯୋଉଥିପାଇଁ କି ବାଲେଶ୍ୱରରେ ଯିଏ ଥିଲେ ବିଧାୟକ ମଙ୍ଗୁଭାଇଙ୍କ ପୁଅକୁ ଭୋଟ ମିଳିଲା ନାହିଁ, ସେଠି ବିଜେଡି ଅକ୍ତିଆର କରିନେଲା। ଏଥିପାଇଁ ଆମେ ଏକ୍ଜିଟ୍ ପୋଲ କରିଥିଲୁ। ଲୋକମାନେ ଯୋଉ ମୁଣ୍ଡ ବିକୁଛନ୍ତି, ଜଣେ ବାପା ଚାଲି ଯାଇଛି, ଛୁଆଟି ନିର୍ବାଚନ ଲଢୁଛି, କିନ୍ତୁ ଲୋକମାନେ 500 300 ଭାବେ ବ୍ୟାକୁଳ ହେଉଛନ୍ତି ଆଉ ଭୋଟ ମଧ୍ୟ ନେଉଛନ୍ତି। କିନ୍ତୁ ଧାମନଗର ଲୋକମାନେ ଯାହା ହଉ, ଯୋଉ ସ୍ୱାଭିମାନ ମାଟି କହୁଥିଲେ, ସମସ୍ତ ଧନ୍ୟବାଦ। ଭଦ୍ରକର ଏଇ ଯୋଉ ସ୍ୱାଭିମାନ ମାଟିରେ ଲୋକମାନେ ଭୋଟରେ ପଇସାକୁ ଏତେ ଗ୍ରହଣ କରିନାହାନ୍ତି, ଯୋଉଥିପାଇଁ କି ବିଜୟୀ ହେଇପାରିଲେ ବିଜେପିର ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ। ବଡ଼ ଦୁଃଖ କଥା, ଯେତେବେଳେ କଂଗ୍ରେସ ଏକ ଜାତୀୟ ଦଳ ଆଜି 3000 ଭୋଟ ସୀମିତ ରହିଛି। ଆମେ ମଧ୍ୟ କହିଥିଲୁ 3% ଭୋଟ ମିଳିବ କଂଗ୍ରେସକୁ, ସମାନ ହେଇଛି, 3300 ପାଖାପାଖି ଭୋଟ ମିଳିଛି। ଆଉ ରାଜୁ ଦାସକୁ ଆମେ ମଧ୍ୟ କହିଥିଲୁ 14% ଭୋଟ, ଯାହାକି 8ରୁ 9 ହଜାର ଭୋଟ ହେଉଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ ପ୍ରକାଶ ପାଇଛି। କିନ୍ତୁ ବଡ଼ କଥା ହେଉଛି, ଯଦି ଆଜି ବିଜେପି ଜିତିଛି, ତାର ଅନେକ ଫ୍ୟାକ୍ଟର ରହିଛି। ଅନେକ ମହିଳାମାନେ ଏ ବାପ ଛଉଣ୍ଡ ପିଲାଟିର ଦୁଃଖ ସହିପାରିନଥିଲେ, ସମସ୍ତେ ତାଙ୍କୁ ସ୍ନେହ ମମତା କରିଥିଲେ, ଆଦରରେ ଖୋଇ ଦେଇଥିଲେ, କାନ୍ଦି ପକେଇଥିଲେ, ଯାହାର ପ୍ରତିଫଳନରେ ଆଜି ସୂର୍ଯ୍ୟବଂଶୀ ବିଜୟ ହୋଇଛନ୍ତି। ଆହୁରି ବଡ଼ କଥା ହେଲା, ନବନିର୍ମାଣ କୃଷକ ସଂଗଠନ ନେତା ଯିଏ ଥିଲେ, ଯେତେବେଳେ ଯାଇକି ସେଠି ଆନ୍ଦୋଳନ କରିଥିଲେ, ଲଢ଼େଇ କରିଥିଲେ, ନବନିର୍ମାଣ କୃଷକ ସଂଗଠନ ନେତାମାନଙ୍କ ପାଇଁ ବିଜୁ ଜନତା ଦଳ ସେଠି ନିଶ୍ଚୟ ଭାବରେ ପଛଘୁଞ୍ଚା ଦେଇଛି। କାହିଁକି ନା ଯେତେବେଳେ ନବନିର୍ମାଣ କୃଷକ ସଂଗଠନର ବିଭିନ୍ନ ଚାଷୀ ନେତା ଯାଇକି 20-30 ହଜାର ରାଲି କରିଥିଲେ, 30,000 ଲୋକଙ୍କୁ ନେଇ ରାଲି ବାରମ୍ବାର କରାଗଲା, ଯୋଉଥିପାଇଁ କି ଏ ଭୋଟ ମଧ୍ୟ କନଭର୍ଟ ହେଇକି ବିଜେପି ଆଡ଼କୁ ଯାଇଛି ଅଧିକ ମାତ୍ରାରେ, ଯୋଉଥିପାଇଁ ଭାରତୀୟ ଜନତା ପାର୍ଟିର ଆଜି ବିଧାୟକ ପ୍ରାର୍ଥୀ ଯିଏ ଥିଲେ ସୁରଜ ସୂର୍ଯ୍ୟବଂଶୀ ବିଜୟ ହୋଇଛନ୍ତି। ଏଥିପାଇଁ ଆମେ ପ୍ରସଙ୍ଗ ନାଁ ଦେଇଛୁ, ଯାହା ହେଇଛି ଠିକ୍ ହେଇଛି। କିଛି ନେତା ବିଜେଡିର ଯେଉଁମାନଙ୍କର ଚକ୍ରବ୍ୟୁହରେ ସେଠି ରାଜନୀତି ପରିଚାଳନା କରାଯାଉଥିଲା, ଅନେକ ନେତା ମଧ୍ୟ ସେଠି ଗଲେ ନାହିଁ, ସେ ବିବାଦକୁ ମୁଁ ଯିବିନି। କିନ୍ତୁ ଯୋଉଥିପାଇଁ କି ବିଜେଡିରେ ଅନ୍ତର୍ଦ୍ୱନ୍ଦ୍ୱ ଥିଲା, ଯାହା ପ୍ରତିଫଳିତ ହେଇଛି। ଯାଜପୁରିଆ ନେତାମାନଙ୍କୁ ଅନେକ ଲୋକ ମଧ୍ୟ ପରିହାସ କରିଥିଲେ, କିନ୍ତୁ ଯାଜପୁରର ନେତାମାନଙ୍କ ପାଇଁ ମଧ୍ୟ ବିଜେପି ଜିତିଛି। ଯଦି ବବି ଦାସ ଫିଲ୍ଡ ରହିଛନ୍ତି ସତ, କିନ୍ତୁ ଗୌତମ ରାୟ ଯିଏ ଥିଲେ, ସିଏ ମଧ୍ୟ ଆସିକି ବିଜେପି ପାଇଁ ପ୍ରଚାର କରୁଥିଲେ, ତାଙ୍କର ମଧ୍ୟ ବିଜୟ ହେଇଛି। ସେଥିପାଇଁ କୌଣସି ଜିଲ୍ଲା ଲୋକଙ୍କୁ ଆମେ ଦୋଷ ଦେବା ପାଇଁ ଚାହୁଁନୁ। କିନ୍ତୁ ଏଠି ବଡ଼ ପ୍ରଶ୍ନ ରହୁଛି, କଂଗ୍ରେସର 6 6 ଜଣ ପିସି ସଭାପତି ଯାଇଥିଲେ ଧାମନଗରକୁ।
ପୁରା 6 ଜଣ ପିସିସି ସଭାପତି ଯେଉଁମାନେ ବର୍ଷ ବର୍ଷ ଧରି କଂଗ୍ରେସରୁ କ୍ଷମତା ରହିଥିଲେ, ମନ୍ତ୍ରୀ ହେଇଥିଲେ, ବିଧାୟକ ହେଇଥିଲେ, ଏ 6 ଜଣ ପିସିସି ସଭାପତି କେହି 6000 ଭୋଟ ପାରିଲେନି। ହଜାରେ ହଜାରେ ଭୋଟ କରିଥିଲେ, 6 ଜଣଙ୍କ ଦ୍ୱାରା 6000 ଭୋଟ ହେଇପାରିଥାନ୍ତା, ସେ ସମ୍ମାନ ରହିଥାନ୍ତା। କିନ୍ତୁ କଂଗ୍ରେସ ଦଳ ନୋଟା ସହିତ ବିପୁଳ ମାତ୍ରାରେ ଲଢ଼ିଲା, କିନ୍ତୁ ଶେଷରେ ନୋଟାରୁ ବିଜୟ ହେଇଛନ୍ତି କଂଗ୍ରେସ ଦଳ 3000ରେ। ମାତ୍ର ଗୋଟେ ସରପଞ୍ଚ ଯେତିକି ଭୋଟ ପାଉଛି, ରାଜ୍ୟ କଂଗ୍ରେସର ବିଧାୟକ ପ୍ରାର୍ଥୀ ସେତିକି ଭୋଟ ପାଉଛନ୍ତି। ଏଇ କଥା କହିବେ ତାଙ୍କ ପାଖରେ ଧନ ନାହିଁ, ଅର୍ଥ ନାହିଁ, ବାହୁବଳ ନାହିଁ, ଏଇ କଥା ନିଶ୍ଚୟ ସୁର ଭାଇ କହିଦେବେ ବାଇଟ୍ରେ। କିନ୍ତୁ କଂଗ୍ରେସ ନେତା ଯେତେବେଳେ ତାଙ୍କ ଅଫିସ ପାଖରେ ଦାମୀ ଗାଡ଼ି ଲାଗୁଛି, 500 ଗାଡ଼ି ସବୁ ଦାମୀ ଫର୍ଚୁନର, BMW, Audi, Mercedes ଲାଗୁଛି, ଏସବୁ ପଇସା କୋଉଠୁ ଆସିଛି? ଭୁବନେଶ୍ୱରରେ ଯଦି ଆପଣ ଯାହା ମୁଣ୍ଡରେ ହାତ ଲଗେଇଦେବେ କଂଗ୍ରେସ ନେତା ମୁଣ୍ଡରେ, ସମସ୍ତଙ୍କର 20-30 ପ୍ଲଟ, ଲକ୍ଷ ଲକ୍ଷ ଟଙ୍କା ଘର ଭଡ଼ା ଆସୁଛି। କିନ୍ତୁ ଏମାନେ କହୁଛନ୍ତି ଆମ ପାଖରେ ଅର୍ଥବଳ ନାହିଁ, ବାହୁବଳ ନାହିଁ। ଦର୍ଶକ ବନ୍ଧୁ, ବିଚାର କରନ୍ତୁ, ଯାହା ବି ଆଜି ଘଟିଛି ଧାମନଗରରେ ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ଯଦିଓ ବିଜେଡି ହାରିଛି ସେଠି, ସେଭଳି କିଛି ଦୁଃଖ କରିବାର ନାହିଁ, କାହିଁକିନା ତାଙ୍କର ଯେତିକି ଭୋଟ ଆଗରୁ ପାଇଥିଲେ ସେଇ ଭୋଟ ମାତ୍ରା ମାତ୍ର ରହିଛି। କିନ୍ତୁ ଜଣେ ପିତାକୁ ହରାଇଥିବା ପୁତ୍ର ଯେତେବେଳେ ବିଜୟୀ ହେଇଛି, ତାଙ୍କ ପାଇଁ ମଧ୍ୟ ଖୁସି ମନେ ଅଛି, କାହିଁକିନା ନବୀନ ବାବୁ ମଧ୍ୟ ଏ ଜାଗାରେ ନିର୍ବାଚନ ନ କରିକି ଯଦି ତାଙ୍କ ପୁଅକୁ ବିଧାୟକ ପ୍ରାର୍ଥୀ ଭାବରେ ସିଧାସଳଖ ଅନୁମତି ଦେଇଥାନ୍ତେ, ଆହୁରି ବଢ଼ିଆ ହେଇଥାନ୍ତା। କାହିଁକିନା ମାତ୍ର ବର୍ଷେ ପାଇଁ ଏ ନିର୍ବାଚନ ଲଢ଼ିକି ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ଏତେ ଲୋକ ସମୟ ଲସ୍ କଲେ, ପଇସାର ଅପବ୍ୟବହାର ହେଲା। ଏହା ପାଇଁ ସବୁଠୁ ବଢ଼ିଆ ରାସ୍ତା ଥିଲା ବିଷ୍ଣୁ ବାବୁଙ୍କ ପୁଅକୁ ସମ୍ମାନ ଦେଇକି ସେଠି ତାଙ୍କୁ ପ୍ରାର୍ଥୀ କରେଇକି ଉଭୟ ବିଜେଡି କଂଗ୍ରେସ ସମସ୍ତେ ମିଶିକି ତାକୁ ବିଜୟୀ କରିବାର ଥିଲା। କିନ୍ତୁ ସେ କଥା ଆମ ରାଜ୍ୟରେ ହେବା ଅସମ୍ଭବ। ଆଗକୁ ପୁଣି ଆସୁଛି ଡିସେମ୍ବର 5 ତାରିଖରେ ପଦ୍ମପୁର ଭୋଟ। ଗୋଟାଏ ଭୋଟ ସରିନି, ଆଉ ଗୋଟାଏ ଭୋଟ ପାଇଁ ବିଗୁଲ ବାଜି ସାରିଲାଣି। ଦର୍ଶକ ବନ୍ଧୁ, ପଦ୍ମପୁରରେ କିଏ ଜିତିବ କିଏ ହାରିବ ଆର ପ୍ରଭାବ ତ ନିଶ୍ଚୟ ପଡ଼ିବ, କାହିଁକିନା ସେଠି ମଧ୍ୟ ବିଜେପିର ହେଭିୱେଟ୍ ନେତା ପ୍ରଦୀପ ପୁରୋହିତ ଅଛନ୍ତି, ଯିଏକି ଗ୍ରାଉଣ୍ଡରେ ସିଧାସଳଖ ଲୋକଙ୍କ ସହିତ ମିଶନ୍ତି। ବିଜୟ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ପରେ ଏବେ ବିଜେଡି ତ ଆଉ ସେ ଭୁଲ କରିବନି, ନିଶ୍ଚୟ ତାଙ୍କ ପୁଅ କିମ୍ବା ତାଙ୍କ ଝିଅ କିମ୍ବା ତାଙ୍କ ସ୍ତ୍ରୀକୁ ପ୍ରାର୍ଥୀ କରିବ, ଆଉ ଅନ୍ୟ ଲୋକ ପ୍ରାର୍ଥୀ କରିବନି। ଏଟା ଫାଇନାଲ ସିମ୍ପାଥି ଭୋଟ ପାଇଁ। କିନ୍ତୁ ପ୍ରଦୀପ ପୁରୋହିତ ମଧ୍ୟ କମ୍ ବଡ଼ ନୁହନ୍ତି, ସିଏ ମଧ୍ୟ ବିଜେଡିକୁ ନାକେଦମ କରିଛନ୍ତି ଗତ ନିର୍ବାଚନରେ। ଆସନ୍ତୁ ଅପେକ୍ଷା କରିବା ପଦ୍ମପୁର ଭୋଟ ପର୍ଯ୍ୟନ୍ତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ନମସ୍କାର।